ରଘୁନାଥପୁର ଗାଁରେ ସୁନୀଲଙ୍କର ପରିବାର ଥିଲା ବହୁତ ଗରିବ। ସେମାନେ ବହୁତ କଷ୍ଟରେ ଦିନ କାଟୁଥିଲେ। ସୁନୀଲଙ୍କର ପରିବାର କହିଲେ ତାଙ୍କ ସ୍ତ୍ରୀ ଏବଂ ସେ। ବିବାହକୁ ଆଜକୁ ପ୍ରାୟ 10 ବର୍ଷ ହେଇଗଲାଣି, କିନ୍ତୁ ତାଙ୍କ କୋଳରେ ଏ ପର୍ଯ୍ୟନ୍ତ ଗୋଟିଏ ବି ସନ୍ତାନ ସେମାନେ ପାଇପାରିଲେନି। ସେଥିପାଇଁ ସୁନୀଲ ଏବଂ ସୁନୀଲଙ୍କ ସ୍ତ୍ରୀ ବହୁତ ଦୁଃଖ ପ୍ରକାଶ କରନ୍ତି, କିନ୍ତୁ ସେ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ଆମ ପାଖରେ ପ୍ରଭୁ ସ୍ୱୟଂ ବିଶ୍ଵକର୍ମା ଅଛନ୍ତି, ଆଉ ସେ ଆମ ପାଇଁ ଯାହା ବି କରିବେ ନିଶ୍ଚିତ ଭଲ ହିଁ କରିବେ। ସୁନୀଲଙ୍କ ସ୍ତ୍ରୀ ସୁଷମା ଥିଲେ ବହୁତ ଭଲ ମଣିଷ। ତାଙ୍କୁ ଯିଏ ବି ଯେଉଁଠି ପାଉଥିଲେ ବହୁତ ହି ହସ ଖୁସିର ସହିତ କଥା ହେଉଥିଲେ। ସୁନୀଲଙ୍କ ସ୍ତ୍ରୀ ଏମିତି ଜଣେ ଲୋକ ଥିଲେ ଯାହାକୁ ସମସ୍ତେ ହିଁ ଭଲ ପାଉଥିଲେ। ସୁନୀଲ ମଧ୍ୟ ସେମିତି କମ୍ ନଥିଲେ, ତାଙ୍କୁ ବି ମଧ୍ୟ ବହୁତ ଭଲ ଲୋକ ତାଙ୍କୁ ମାନୁଥିଲେ, କାହିଁକିନା ସେ ତାଙ୍କର ଗୋଟିଏ ଅଟୋ ଥିଲା ଆଉ ତାଙ୍କର ରୋଜଗାରର ପନ୍ଥା ହେଉଛି ଅଟୋ। ସେ ସବୁଦିନ ଅଟୋ ଚାଳନ କରନ୍ତି ଏବଂ ସେ ତାଙ୍କର ପରିବାର ପୋଷଣ କରନ୍ତି। ହୁଏତ ପରିବାରରେ ଦୁଃଖ କଷ୍ଟ ତ ଏମିତି ଲାଗି ରହିଥାଏ, କିନ୍ତୁ ଏସବୁକୁ ସୁନୀଲ ଏବଂ ତାଙ୍କ ସ୍ତ୍ରୀ ସୁଷମା ସହି ସହି ସବୁକିଛି ଭଲରେ ଭଲରେ କଟେଇ ନିଅନ୍ତି ଏବଂ ସେ ବହୁତ ଭଲରେ ତାଙ୍କର ଦିନ କଟେ। ଏ କଥାଟା ହେଉଛି 2 ବର୍ଷ ତଳର କଥା। ସେଦିନ ଥିଲା 17 ସେପ୍ଟେମ୍ବର 2022 ମସିହା। ସେଇଦିନ ଥିଲା ପ୍ରଭୁ ବିଶ୍ଵକର୍ମାଙ୍କର ପୂଜା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସୁଷମା ଏବଂ ସୁନୀଲ ସେମାନେ ମଧ୍ୟ ତାଙ୍କର ଘରେ ବିଶ୍ଵକର୍ମା ପୂଜା ଆୟୋଜନ କରିଥିଲେ। ସେମାନେ ସକାଳୁ ସକାଳୁ ଉଠି ବହୁତ ହି ସୁନ୍ଦର ଭାବରେ ତାଙ୍କର ଯେଉଁଠି ପୂଜା କରିବେ ସେସବୁ ଜାଗାକୁ ସୁନ୍ଦର ଭାବରେ ସଜଡ଼ା ସଜଡ଼ି କରିଦେଲେ ଏବଂ ସେମାନେ ରେଡ଼ି ହେଇଗଲେ ପୂଜା ପାଇଁ। ସେମାନେ ମିଳିମିଶି ପୂଜା ମଧ୍ୟ ସାରିଦେଲେ। ପୂଜା ଯେତେବେଳେ ସେମାନେ ସାରିଦେଲେ, ସେତେବେଳେ ସୁନୀଲଙ୍କ ସ୍ତ୍ରୀ ସୁନୀଲକୁ କହିଲେ, ଆଚ୍ଛା ଶୁଣୁଛ, ଆମେ ତ ସବୁଦିନ ତମେ ଆମ ଟେମ୍ପୁ ଗାଡ଼ିରେ ସମସ୍ତଙ୍କୁ ଏପଟେ ସେପଟେ ନେଇକି ଯାଉଛ, ଆଜି ଆମକୁ ଗୋଟିଏ ସୁଯୋଗ ମିଳିଛି, ଆଜି ଆମେ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା, ହେଲେ ମୋତେ ବି ଟିକେ ଖୁସି ଲାଗିବ, କାହିଁକି ନା ମୁଁ ସବୁଦିନ ଏମିତି ଘରେ ରହି ରହି ମୋତେ ବୋର୍ ଲାଗିଲାଣି। ସୁନୀଲ କହିଲେ, ଆରେ କାହିଁକି ନୁହଁ, ଆମେ ଆଜି ଯିବା। ଆଜି ଯେହେତୁ ଆମର ଫାଙ୍କା ଅଛି, ଆମ ଘରେ ଆଜି କିଛି ବି କାମ ନାହିଁ, ତା ଛଡ଼ା ବହୁତ ଦିନ ପରେ ଆଜି ଏମିତି ଗୋଟିଏ ଦିନ ଆସିଛି ଯାହା ପ୍ରଭୁ ସ୍ୱୟଂ ବିଶ୍ଵକର୍ମାଙ୍କର ପୂଜା, ଆଉ ଆମେ ଆଜି ଯିବା ସହରରେ ଯେତେ ସାରା ବିଶ୍ଵକର୍ମାଙ୍କର ମଣ୍ଡପ ଅଛି ଆମେ ସେଇ ସବୁକୁ ଦର୍ଶନ କରିବା, ହୁଏତ ଆମକୁ ବହୁତ ହି ଭଲ ଲାଗିପାରେ। ଏସବୁ ଯେତେବେଳେ ସୁଷମା ଶୁଣିଲେ ସୁନୀଲଙ୍କ ମୁହଁରୁ, ତ ସେତେବେଳେ ସୁଷମା ବହୁତ ହି ଖୁସି ହେଇଗଲେ ଏବଂ କହିଲେ, ଏକଦମ ତମେ ଠିକ୍ କଥା ଭାବିଛ, ମୁଁ ତ ଭାବୁଥିଲି, ମୁଁ ବି ଏଇଆ ହିଁ ଭାବିଥିଲି, କାହିଁକିନା ଆମେ ଯଦି ମିଶିକି ଯିବା କେଉଁ ମଣ୍ଡପକୁ ତାହେଲେ ବହୁତ ହି ଭଲ ଲାଗିବ, ଆଉ ଆମେ ଏବେ ହିଁ ବାହାରି ଯିବା। ଏମିତି ସୁନୀଲ ଏବଂ ତାଙ୍କ ସ୍ତ୍ରୀ ସୁଷମା କଥା ହେଇକି ସେମାନେ ସହର ସାରା ମଣ୍ଡପ ବୁଲିବା ପାଇଁ ବାହାରି ପଡ଼ିଲେ। ସୁନୀଲ ଏବଂ ସୁଷମାଙ୍କର ଯିବା ବାଟରେ ବହୁତ ବଡ଼ ଗୋଟେ ଜଙ୍ଗଲ ଅରଣ୍ୟ ଥାଏ, ଯେଉଁ ଜଙ୍ଗଲରେ କି ଦିନବେଳା ବି ପୁରା ଅନ୍ଧାର ନିଖଣ୍ଡ, ପୁରା ନିଘଞ୍ଚ ସୁନସାନ ଜଙ୍ଗଲଟି। ସେମାନେ ଜଙ୍ଗଲ ପାର କରି ଯାଇକି ସହରରେ ପହଞ୍ଚିଲେ ଏବଂ ଯେତେ ସାରା ବିଶ୍ଵକର୍ମା ମଣ୍ଡପ ଅଛି ସବୁ ମଣ୍ଡପକୁ ସେମାନେ ଯାଇକି ଦର୍ଶନ କଲେ ଏବଂ ସେମାନେ ଅନେକ ସାରା ଖିଆପିଆ କଲେ ଏବଂ ବହୁତ ବୁଲାବୁଲି କରି ସାରିଲା ପରେ ସେମାନେ ମଣ୍ଡପ ଗୋଟିଏରେ ବସିନେଲେ ଏବଂ ସୁନୀଲ କହିଲା, ଆଚ୍ଛା ସୁଷମା, ଆଜି ତ ଆମେ ବହୁତ ସାରା ବୁଲାବୁଲି କରିଦେଲେ, ୟା ଭିତରେ ରାତି ବି ହେଇଗଲାଣି, ୟା ଭିତରେ ରାତି 8ଟା ବାଜିଗଲାଣି, ଆମେ ଏବେ ଘରକୁ ଯିବା। ସୁଷମା କହିଲେ, ଆରେ ମୁଁ କ'ଣ ମନା କଲି କି? ତା ଛଡ଼ା ୟା ଭିତରେ ତ ଅନେକ ରାତି ବି ହେଇଗଲାଣି, ଆଉ ରାତି 8ଟା ବାଜିଗଲେ ଆମକୁ ଘରକୁ ପହଞ୍ଚିବାକୁ 9ଟାରୁ 10ଟା ତ ବାଜିଯିବ, ତେଣୁକରି ଆମକୁ ଯେତେ ଶୀଘ୍ର ହେବ ବାହାରି ଯିବାକୁ ପଡ଼ିବ। ଏମିତି ସୁଷମା ଏବଂ ସୁନୀଲ କଥା ହେଲେ ଏବଂ ସେମାନେ ଅଟୋ ଧରିକି ବାହାରି ପଡ଼ିଲେ। ସେମାନେ କିଛି ବାଟ ଅଟୋ ଧରିକି ଚାଲି ଆସିବା ପରେ ସେମାନଙ୍କୁ ଗୋଟିଏ ସୁନ୍ଦର ହୋଟେଲ ମିଳିଲା। ସୁଷମା ସେ ହୋଟେଲକୁ ଦେଖି କହିଲେ, ଆଚ୍ଛା ଶୁଣୁଛ, ଆମେ ତ ଏବେ ଗଲେ ରୋଷେଇ କରିକି ଯାଇକି ଖାଇ ବି ପାରିବାନି, ଆମେ ଏଇ ହୋଟେଲରୁ କିଛି ପାର୍ସଲ ନେଇଯିବା, ତାହେଲେ ଆମକୁ ସୁବିଧା ହେବ, ଯାଇକି ଆମେ ଘରେ ଖାଇଦେବା। ସୁନୀଲ କହିଲେ, ଠିକ୍ ଅଛି, ତମେ ଯଦି କହୁଛ ତାହେଲେ ଆମେ ନିଶ୍ଚୟ ନେଇଯିବା।
ଆଉ ନିଶ୍ଚୟ ଆମେ ଘରେ ମିଶିକି ଖାଇଦେବା। ଏମିତି ସୁନୀଲ ଏବଂ ସୁଷମା କଥା ହେଇସାରିକି ଗୋଟେ ହୋଟେଲ ଭିତରକୁ ଗଲେ। ସେଠି ହୋଟେଲ ବାଲା କହିଲେ, ଏମିତିରେ ତ କିଛି ଖାଇବା ଏବେ ନାହିଁ, ଯଦି ତମେମାନେ କହିବ ତାହେଲେ ଆମେ ଏବେ ତିଆରି କରିଦେବୁ। ତ ଏଥିରେ ସୁଷମା କହିଲେ, ଠିକ୍ ଅଛି, ଆପଣ ଟିକେ ଶୀଘ୍ର କରନ୍ତୁ, କାହିଁକିନା ଆମର ଡେରି ହେଲାଣି, ଆମକୁ ଘରକୁ ପହଞ୍ଚିବାକୁ ବହୁତ ସମୟ ଲାଗିବ, ତେଣୁକରି ଆପଣ ଟିକେ ଶୀଘ୍ର କରିଦେଲେ ଆମେ ଯାଇକି ଶୀଘ୍ର ନେଇକି ଚାଲିଯିବୁ। ତ ସେ ଏମିତି କିଛି ସମୟ ସେମାନେ ସେଇ ହୋଟେଲରେ ଅପେକ୍ଷା କଲେ। ୟା ଭିତରେ ଟାଇମ୍ ହେଇଗଲାଣି 10ଟା। ସେମାନେ ହୋଟେଲରୁ ଖାଇବା ଧରିକି ପୁଣି ଥରେ ଅଟୋରେ ବା ଟେମ୍ପୁ ଗାଡ଼ିରେ ଯାତ୍ରା କରିବା ଷ୍ଟାର୍ଟ କରିଦେଲେ। ସେମାନେ ଅଟୋ ଧରିକି କିଛି ବାଟ ଗଲା ପରେ ତାଙ୍କର ପୁଣି ଥରେ ସେଇ ଜଙ୍ଗଲ ସହିତ ଦେଖା ହେଇଗଲା ବା ଜଙ୍ଗଲରେ ପୁଣି ଜଙ୍ଗଲ ରାସ୍ତା ଦେଇକି ଗଲେ। ଜଙ୍ଗଲଟି ପୁରାପୁରି ସୁନସାନ, ଗୋଟେ ବି ଗାଡ଼ି ଯିବା ଆସିବା କରୁନଥାଏ। ପୁରାପୁରି କେବଳ ସୁନସାନ ଆଉ ପୁରା ଅନ୍ଧାର ଚାରିପଟେ, କେବଳ ଯୋଉପଟେ ବି ଚାହିଁବେ ସେପଟେ ପୁରା ଅନ୍ଧାର। ସୁଷମା ସୁନୀଲକୁ କହିଲା, ଶୁଣୁଛ, ମୋତେ ନା ବହୁତ ଡର ଲାଗୁଛି, କାହିଁକି ନା ଏ ଜଙ୍ଗଲ ଯେମିତି ହେଇଛି ନା, ରାତି ତ ଏମିତିରେ ବି ଅମାବାସ୍ୟା ରାତି, ପୁରାପୁରି ଅନ୍ଧାର ଚାରିପଟେ ଦେଖାଯାଉଛି, କିଛି ବି ଦେଖାଯାଉନି। ଆଉ ମୋତେ ଏସବୁ ଦୃଶ୍ୟ ଦେଖିକି ବହୁତ ଭୟ ଲାଗୁଛି। ସୁନୀଲ କହିଲେ, ଆରେ ସୁଷମା, ତମେ ଜମା ବି ବ୍ୟସ୍ତ ହୁଅନି, କାହିଁକି ନା ମୁଁ ପରା ତୁମ ସାଥିରେ ଅଛି। ଆମର କାହିଁକି କ'ଣ ହେବ? ଆଉ ତା ଛଡ଼ା ଏମିତି ସୁନସାନ ରାସ୍ତାରେ ଆମକୁ ଯିବାକୁ କେହି ବି ଡିଷ୍ଟର୍ବ କରିବେନି। ଆଉ ଆମେ ତ ଏଇମିତି ସୁନସାନ ଜାଗାକୁ ଅପେକ୍ଷା କରିବାର ଥିଲା, କାହିଁକି ନା ଆମେ ସବୁବେଳେ ଲୋକମାନଙ୍କର ଗହଳି ଜାଗାରେ ରହିକି ଆମେ କିଛି ବି ସେମିତି ଆନନ୍ଦ ଫିଲ୍ କରିପାରୁନୁ। ଆଉ ଆମେ ଆଜି ଏମିତି ସୁନସାନ ଜାଗାରେ ମୁଁ ପାଇକି ତ ବହୁତ ହି ଖୁସି। ଏମିତି କହିକି ରାସ୍ତା ସାରା ସେମାନେ ସେମିତି କଥା ହେଇକି ଆସୁଥାନ୍ତି। ସେମାନେ ଅଟୋ ନେଇକି ଯେତେବେଳେ ମଝି ଜଙ୍ଗଲ ପାଖକୁ ପହଞ୍ଚିଛନ୍ତି, ହଠାତ୍ ତାଙ୍କ ଆଗକୁ କିଛି ଗୋଟେ ଅଦୃଶ୍ୟ ଜିନିଷ ଦେଖାଗଲା, ଯେଉଁଟାକି ପୁରା ଧଳା ଆକାରର। ତ ସେତେବେଳେ ଏପଟେ ସୁନୀଲ ପୁରାପୁରି ଚମକି ପଡ଼ିଲେ ଏବଂ ସୁଷମା ମଧ୍ୟ ଚମକି ପଡ଼ିଲେ। ତ ସୁଷମା ପୁରା ଡରିଗଲେ ଏବଂ କହିଲେ, ମୁଁ କହୁଥିଲି ନା ଆମେ ଟିକେ ଶୀଘ୍ର ଚାଲି ଆସିଥିଲେ ହେଇଥାନ୍ତା। ଆଉ ତମେ ତ କହିଲ ନା ଏ ସୁନସାନ ଜଙ୍ଗଲରେ ବହୁତ ହି ଭଲ ଲାଗେ ତମକୁ ବୁଲିବା ପାଇଁ, ଆଉ ଏବେ ଦେଖୁନ କ'ଣ କ'ଣ ସବୁ ଅସୁବିଧା ହେଉଛି। ତ ସେତେବେଳେ ସୁଷମାର ଏସବୁ କଥାରେ ସୁନୀଲ କହୁଛନ୍ତି, ଜମା ବି ତମେ ଚିନ୍ତା କରନା, ଚିନ୍ତା କଲେ କ'ଣ ହେବ କହିଲ? ତା ଛଡ଼ା ଆମେ ତ ସ୍ୱୟଂ ବିଶ୍ଵକର୍ମାଙ୍କର ଉପରେ ବସିଛେ ନା, ଆଉ ତାଙ୍କ ଉପରେ ଆମେ ଯଦି ବସିଛେ ତାହେଲେ ଆମର କିଏ କ'ଣ କାହିଁକି କ୍ଷତି କରିବ? ତ ସେତିକିବେଳେ ହଠାତ୍ ଗୋଟିଏ ପିଶାଚ ଆସିକି ତାଙ୍କ ସାମ୍ନାରେ ଛିଡ଼ା ହେଇଗଲା। ପିଶାଚଟି ଆସିକି ସୁନୀଲକୁ କହିଲା, ତମେମାନେ ଗାଡ଼ିରୁ ବାହାରିବ ନା, ମୁଁ ତୁମମାନଙ୍କୁ ଝାମ୍ପିକି ନେଇଯିବି। ସେତେବେଳକୁ ସୁଷମା ବହୁତ ଡରି ଯାଇଥିଲା। ସେ ସୁନୀଲକୁ ବହୁ ଜୋରସେ ଧରି ପକେଇଲା ହାତଟିକୁ ଏବଂ କହିଲା, ଶୁଣୁଛ, ଆମେ ଏ ଗାଡ଼ିରୁ କେବେ ବି ବାହାରିବାନି। ଯଦି ଆମେ ଗାଡ଼ିରୁ ବାହାରିଗଲେ ତାହେଲେ ସେ ପିଶାଚ ଆମକୁ ନେଇକି ଚାଲିଯିବ, ତେଣୁକରି ଆମକୁ ଏ ଗାଡ଼ି ଭିତରେ ହିଁ ରହିବାର ଅଛି। ଏମିତି କହିକି ସୁନୀଲ ଏବଂ ତାଙ୍କ ସ୍ତ୍ରୀ ଗାଡ଼ି ଭିତରେ ରହିଗଲେ ଏବଂ ସେମାନେ ସ୍ୱୟଂ ବିଶ୍ଵକର୍ମାଙ୍କୁ ପ୍ରାର୍ଥନା କଲେ। କିଛି ସମୟ ପରେ ସେ ପିଶାଚ ଆପେ ଆପେ ସେଠାରୁ ଚାଲିଗଲା ଆଉ ସେମାନେ ପୁଣି ଥରେ ଖୁସିରେ ଖୁସିରେ ଘରକୁ ଚାଲି ଆସିଲେ। ଯେତେବେଳେ ସେମାନେ ଘରକୁ ପହଞ୍ଚିଗଲେ, ସୁନୀଲ କହୁଛି, ସୁଷମା, ତମେ କ'ଣ ସତରେ ଡରି ଯାଇଥିଲ? ସୁନୀଲର ଏସବୁ କଥାରେ ସୁଷମା କହିଲା, ନା ନା ନା, ମୁଁ କାହିଁକି ଡରିବି? ମୁଁ ତ କାହାର ଅମଙ୍ଗଳ କରିନି, ତା ଛଡ଼ା ମୁଁ କାହିଁକି ଡରିବି? ଆଉ ସେ ତ ପିଶାଚ ଥିଲା, ତାର କାମ ହେଉଛି ସେ ଲୋକମାନଙ୍କୁ ଡରେଇବା, ଆଉ ଏମିତିରେ ବି ସେ ଆମକୁ ଡରଉଥିଲା। ତେଣୁକରି ମୁଁ ଏସବୁ ପାଇଁ ଭୟଭୀତ ନଥିଲି। ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଥିଲା ଯେ ମୋତେ ପ୍ରଭୁ ବିଶ୍ଵକର୍ମା ନିଶ୍ଚୟ ବଞ୍ଚେଇବେ। ଆଉ ଦେଖିଲ, ସେଥିରେ ମୋର ହିଁ ସଫଳ ହେଲା ଆଉ ଆମେମାନେ ବଞ୍ଚିକି ଚାଲି ଆସିଲୁ। ତ ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ନିହାତି ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏମିତି ଆଗକୁ ନୂଆ ନୂଆ କାହାଣୀ ସହିତ ଆପଣମାନଙ୍କ ସହିତ ମୁଁ ପୁଣି ଥରେ ଏମିତି ଯୋଡ଼ି ହେବାକୁ ଯାଉଛି ଗୋଟିଏ ନୂଆ କାହାଣୀରେ। ତ ଭିଡ଼ିଓଟିକୁ ଅନେକ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କର ସାଙ୍ଗମାନଙ୍କୁ। ତ thank you so much ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।